क्या है भाई? ପାସୱାର୍ଡ ଓପନ୍ करिए।
Password
password open करिए। ତାଙ୍କ ପାଖରୁ ବି ଲୁଟୁଛ, ଯିଏ ଜାଣିଛନ୍ତି ତାଙ୍କୁ ଠିକ୍ ସେ ଦିଅ, ହେଲା? ଏମିତି ଲୁଟନା। ଛୋଟିଆ ଝଗଡ଼ାଟା ହେଇଗଲା ରେଲୱେ ଷ୍ଟାଫ୍। ସକାଳେ ଥିଲା ମିକ୍ସ ଭେଜ୍ ଥିଲା, ପୋଟଳ। ଏତେ ଖରାପ ଅବସ୍ଥା ମୁଁ କେଉଁ ଟ୍ରେନରେ ଦେଖିନଥିଲି। ଏସି ସିକନ୍ଦରାବାଦ ସୁନ୍ଦର ଦେଖାଯାଉଛି ଗଙ୍ଗା ନଦୀ ଉପରେ ଥିବା। ବିଶାଖାପାଟନମ ରେଲୱେ ଷ୍ଟେସନରେ ଗୋଟେ ଛୋଟିଆ ଦୁର୍ଘଟଣା ହେଇଗଲା ଆମ ଟ୍ରେନ୍ ସହିତ। 130ରେ ଦୌଡ଼ୁଛି ହାୱଡ଼ା। ମୋବାଇଲ ହୋଲ୍ଡର, ରିଡ଼ିଂ ଲାଇଟ୍ ଦେଖନ୍ତୁ। ପୁରୀ ଶାଲିମାର ଧଉଳି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀତମ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ମୁଁ ଅଛି ଆଜି ଇଣ୍ଡିଆର ସବୁଠୁ ବିଜେଷ୍ଟ ରେଲୱେ ଷ୍ଟେସନ, ଇଣ୍ଡିଆର ସବୁଠୁ biggest railway station Howrah junction railway ଷ୍ଟେସନରେ। ଆଜି ଟ୍ରେନ୍ ଜର୍ଣ୍ଣି ହେବ 12703 ଟ୍ରେନ୍ରେ। ବହୁତ ଡିମାଣ୍ଡେବୁଲ୍ ଟ୍ରେନ୍ ଏଇ ରୁଟ୍ରେ। ଏଇ ଟ୍ରେନ୍ର ମାନେ ଟ୍ରେନ୍ର ନାଁ କ'ଣ ଜାଣିଛନ୍ତି? 12703 ଫଲକନାମା ଏକ୍ସପ୍ରେସ୍ରେ ଆଜି ଟ୍ରେନ୍ ଜର୍ଣ୍ଣି ହେଉଛି ଏଣ୍ଡ ଟୁ ଏଣ୍ଡ ହାୱଡ଼ାରୁ ସିକନ୍ଦରାବାଦ ପର୍ଯ୍ୟନ୍ତ। ମୋତେ ବହୁତ ସାରା କମେଣ୍ଟ ଆସିଥିଲା କି ଭାଇ, ଫଲକନାମା ଏକ୍ସପ୍ରେସ୍ରେ ଟ୍ରେନ୍ ଜର୍ଣ୍ଣି କର। ମୁଁ କହିଥିଲି କି ଟ୍ରେନ୍ ଜର୍ଣ୍ଣି କରିବି ଆଗକୁ। ଆଜି ଆସି ସାରିଛି ହାୱଡ଼ା ଜଙ୍କସନ୍କୁ। ଆଜି ଫଲକନାମା ଏକ୍ସପ୍ରେସ୍ରେ ଟ୍ରେନ୍ ଜର୍ଣ୍ଣି କରିବା, ହେଲା। ଆମେ ଟୋଟାଲ୍ କଭର୍ କରିବା 1544 କିଲୋମିଟର ପାଖାପାଖି। ଟାଇମ୍ ନେବ 25 ଘଣ୍ଟା 15 ମିନିଟ୍। ଆଉ ଟୋଟାଲ୍ ହଲ୍ଟ ରହିଛି 23ଟା। ଆଉ ଏଭରେଜ୍ ସ୍ପିଡ଼୍ କେତେ ଆଣିଛନ୍ତି? 59। ମାକ୍ସିମମ୍ ସ୍ପିଡ଼୍ 130 ସହିତ ଆଜି ଟ୍ରେନ୍ ଜର୍ଣ୍ଣି ହେବ ଏଣ୍ଡ ଟୁ ଏଣ୍ଡ ଫଲକନାମା ଏକ୍ସପ୍ରେସ୍ରେ। ମୁଁ ଥିଲି ହାୱଡ଼ାର ଏସି ୱେଟିଂ ହଲ୍ରେ। ଦେଖନ୍ତୁ ହାୱଡ଼ାର ଏସି ୱେଟିଂ ହଲ୍ ପଦାରୁ କେମିତିକା ଭ୍ୟୁ ଅଛି ହାୱଡ଼ା ବ୍ରିଜ୍ର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଗଙ୍ଗା ନଦୀ ଉପରେ ଥିବା ହାୱଡ଼ା ବ୍ରିଜ୍। ଦେଖୁଛନ୍ତି ତ? ଇଏ ହେଲା ହାୱଡ଼ା ରେଲୱେ ଷ୍ଟେସନ। ଦେଖନ୍ତୁ, ମୁଁ ଆସି ସାରିଛି ହାୱଡ଼ାର 21 ନମ୍ବର ପ୍ଲାଟଫର୍ମକୁ। ଏଇଠି ଆମ ଫଲକନାମା ଏକ୍ସପ୍ରେସ୍ ଆସିକି ଲାଗିବ। ହାୱଡ଼ାରୁ ଏଇଠୁ ହିଁ ଅରିଜିନେଟ୍ ହେଇକି ଯିବ 21 ନମ୍ବର ପ୍ଲାଟଫର୍ମରୁ। ଦେଖନ୍ତୁ ଲୋକମାନେ ସକାଳ 4ଟାରୁ କେମିତି ଲାଇନ୍ ହେଇକି ରହିଛନ୍ତି ଜେନେରାଲ କୋଚ୍ ପାଇଁ, ଗୋଟେ ସିଟ୍ ପାଇଁ। ଦେଖନ୍ତୁ, ଏଇଠୁ ଲାଇନ୍ ଆରମ୍ଭ ହେଲା। ଲୋକମାନେ ବସିଛନ୍ତି। ସକାଳ 5ଟାରୁ ଲୋକମାନେ ଏଇଠି ବସିଛନ୍ତି, 5ଟା 4ଟାରୁ ହେଲା। ଲୋକଙ୍କୁ ପଚାରିଥିଲି, 5ଟା 4ଟାରୁ ବସିଛନ୍ତି। ଲାଇନ୍ ଦେଖିପାରୁଥିବ କେମିତି ଗୋଟିଏ ସିଟ୍ ପାଇଁ। ଦେଖନ୍ତୁ କେତେ ଲୋକମାନଙ୍କୁ ହଇରାଣ ହେବାକୁ ପଡ଼ୁଛି। ବ୍ୟାଗ୍ ଲାଇନ୍ ଦେଖିପାରୁଥିବ, ବ୍ୟାଗ୍। ଏଇଠି ଆସିକି ଶେଷ ହେଲା। ଦେଖନ୍ତୁ, ଫଲକନାମା ଏକ୍ସପ୍ରେସ୍ ଆସିସାରିଛି ହାୱଡ଼ାର 21 ନମ୍ବର ପ୍ଲାଟଫର୍ମରେ। ଛାଡ଼ିବାର ଟାଇମ୍ ଥିଲା 8ଟା 35ରେ। 21 ନମ୍ବର ପ୍ଲାଟଫର୍ମରେ ଆଣିକି ଲଗାଯାଇଛି 8ଟା 35ରେ। ଦେଖିବା କେତେବେଳେ ଛାଡ଼ୁଛି। ଏ ଯେଉଁ ଭିଡ଼ ଦେଖୁଛନ୍ତି ତ, କେତେ ଭିଡ଼। ସବୁ ଫଲକନାମା ଏକ୍ସପ୍ରେସ୍ ପାଇଁ ଏତିକି ଭିଡ଼। ଫଲକନାମା ଏକ୍ସପ୍ରେସ୍। ଆଜି ଟ୍ରେନ୍ ଜର୍ଣ୍ଣି ହେଉଛି ଫଲକନାମା ଏକ୍ସପ୍ରେସ୍ର M5 କୋଚ୍ରେ, ମାନେ ଥାର୍ଡ଼ ଏସି ଇକୋନୋମି କ୍ଲାସ୍ କୋଚ୍ରେ। ଚାଲନ୍ତୁ ଟ୍ରେନ୍ ଭିତରକୁ ଯିବା, ଦେଖିବା ଇଣ୍ଟେରିୟର। ଦେଖନ୍ତୁ କେତେ ଭିଡ଼। ଟ୍ରେନ୍ ଲେଟ୍ରେ ଯେହେତୁ ଆସିକି ଲାଗିଥିଲା, ଭିଡ଼ ପୁରା ଅଲଗା ପ୍ରକାର। ଗେଟ୍ ମୁହଁରେ 28 ନମ୍ବର ମୋର ହେଲା ଲୋଅର୍ ବର୍ଥ ହେଲା, 28 ନମ୍ବର ଲୋଅର୍ ବର୍ଥ, M5ର 28 ନମ୍ବର ଲୋଅର୍ ବର୍ଥ ମୋ ସିଟ୍। ଭିତରେ ଇଣ୍ଟେରିୟର ଦେଖିନିଅନ୍ତୁ, ମିରର ଦେଖନ୍ତୁ, ମିରର କେତେ ଅଳିଆ ହେଇକି ଅଛି ଦେଖୁଛନ୍ତି ତ। ଏଠି ଅଛି ଖାଇବା ଟେବୁଲ, ପାଣି ବୋଟଲ ହୋଲ୍ଡର, କର୍ଟନ୍ସ ହେଲା, କର୍ଟନ୍ସ। ଆଉ କାଚ ଟିକେ ଚଳିବ, ଯେତିକି ସଫା ଅଛି ଚଳିବ, କିନ୍ତୁ ମିରର ପୁରା ଅଳିଆ ହେଇକି ପଡ଼ିଛି, କିଛି ବି ଦେଖାଯାଉନି। ଚାର୍ଜିଂ ସକେଟ୍ ଦେଖନ୍ତୁ, ହେଲା, ଦୁଇପଟରେ ଦୁଇଟା ଅଛି। ମୋବାଇଲ ହୋଲ୍ଡର, ରିଡ଼ିଂ ଲାଇଟ୍ ଦେଖନ୍ତୁ।
খুব সুন্দর আনলো টিকিয়াপাড়া অবধি।
ରିଡ଼ିଂ ଲାଇଟ୍ ଦେଖିଲେ ତ?
হেভি।
ହ୍ୟାଙ୍ଗରରେ ବ୍ୟାଗ୍ ଟାଙ୍ଗିଦେବା, ହେଲା। ଏଠି ହ୍ୟାଙ୍ଗର ଅଛି, ଆପଣମାନେ ବ୍ୟାଗ୍ ଟାଙ୍ଗି ପାରିବେ। ଆପଣଙ୍କୁ ଫଲକନାମା ଏକ୍ସପ୍ରେସର ଭିତର ଇଣ୍ଟେରିୟର ଦେଖେଇଲି। ଆଜି ଟ୍ରେନ୍ ଜର୍ଣ୍ଣି ହେଉଛି M5ର 28 ନମ୍ବର ସିଟ୍ରେ। M5 ମାନେ ଥାର୍ଡ଼ ଏସି ଇକୋନୋମିରେ ଆଜି ଟ୍ରେନ୍ ଜର୍ଣ୍ଣି ହେଉଛି। ଥାର୍ଡ଼ ଏସି ଇକୋନୋମିରେ କାହିଁକି ଟ୍ରେନ୍ ଜର୍ଣ୍ଣି ହେଉଛି, ମୁଁ ଆପଣଙ୍କୁ ଆଉ ଗୋଟେ କାରଣ କହିଦେଉଛି ତାର। ଆଉ ଫଲକନାମା ଏକ୍ସପ୍ରେସକୁ ଏବେ ହିଁ 4-5 ମାସ ତଳେ ରେକ୍ ଦିଆହେଇଥିଲା, LHB ନୂଆ ରେକ୍ ଦିଆହେଇଥିଲା। ଥାର୍ଡ଼ ଏସିର ଟୋଟାଲ୍ କୋଚ୍ ନାହିଁ, ଥାର୍ଡ଼ ଏସି ଇକୋନୋମି କ୍ଲାସ୍ର କୋଚ୍ ଅଛି। ରେଲୱେର କ'ଣ ମୁଁ କିଛି ବୁଝିପାରିନି, ତାଙ୍କ ମାଇଣ୍ଡ କେମିତି କ'ଣ ଚଲାନ୍ତି କି ଜାଣେ। ଫଲକନାମା ଏକ୍ସପ୍ରେସ୍ ଏଇ ରୁଟ୍ର ହେଭି ଡିମାଣ୍ଡେବୁଲ୍ ଟ୍ରେନ୍। ଆ ଦେହରେ ଥାର୍ଡ଼ ଏସି ନାହିଁ, ସବୁ ଥାର୍ଡ଼ ଏସି ଇକୋନୋମି କ୍ଲାସ୍, ମାନେ 8ଟା ଥାର୍ଡ଼ ଏସି ଇକୋନୋମି କ୍ଲାସ୍ ଆ ଦେହରେ ଅଛି। ଆଉ ସେଥିପାଇଁ ଆଜି ଥାର୍ଡ଼ ଏସି ଇକୋନୋମି କ୍ଲାସ୍ରେ ଟ୍ରେନ୍ ଜର୍ଣ୍ଣି ହେଉଛି। ଆଉ ଏଇ ଫଲକନାମା ଏକ୍ସପ୍ରେସ୍ ବିଷୟରେ ଯଦି ଆଉ କିଛି କହିବି, ଫଲକନାମା ଏକ୍ସପ୍ରେସ୍ 15 ଅକ୍ଟୋବର 1993 ମସିହାରେ ଚଲାଯାଇଥିଲା। ଆଉ ପାଖାପାଖି 30 ବର୍ଷ ହେଲା ସର୍ଭିସ୍ ଦେଇଯାଉଛି ଫଲକନାମା ଏକ୍ସପ୍ରେସ୍। ଏଇ ଯେଉଁ ଫଲକନାମା ଏକ୍ସପ୍ରେସ୍ର ନାଁଟା ରହିଛି, ଆପଣମାନେ ଜାଣିଛନ୍ତି କି ଏଇ ଫଲକନାମା ଏକ୍ସପ୍ରେସ୍ର ନାଁଟା କେଉଁଠୁ ଆଇଛି? ହାଇଦ୍ରାବାଦରେ ଥିବା ଫଲକନାମା ପ୍ୟାଲେସ୍ ଯେଉଁ ଅଛି, ତାରି ନାଁରୁ ହିଁ ଆସିଅଛି। ଏଇ ଟ୍ରେନ୍ର ନାଁ ରହିଛି ଫଲକନାମା ଏକ୍ସପ୍ରେସ୍। ଫଲକନାମା ଏକ୍ସପ୍ରେସ୍ ଛାଡ଼ିବାର ଥିଲା 8:35ରେ, 8:35 ଏମ୍ରେ, କିନ୍ତୁ ଟ୍ରେନ୍ ତ ପ୍ଲାଟଫର୍ମରେ ଆଣିକି ଲଗେଇଛି 8:35ରେ। ଦେଖିବା କେତେବେଳେ ଛାଡ଼ୁଛି। ଆଉ ଗୋଟେ କଥା, ଫଲକନାମା ଏକ୍ସପ୍ରେସ୍ର ରେକ୍ ସେୟାର ଅଛି ଅଜନ୍ତା ଏକ୍ସପ୍ରେସ୍ ସହିତ, ସୀମାପୁରୀ ଏକ୍ସପ୍ରେସ୍ ସହିତ, ନାରାୟଣଦ୍ରି ଏକ୍ସପ୍ରେସ୍ ସହିତ। ମୁଁ ଭାବିଥିଲି ଆପଣଙ୍କୁ ଲୋକୋମୋଟିଭ୍ ଦେଖେଇବି, କିନ୍ତୁ ଟ୍ରେନ୍ ଲେଟ୍ରେ ଆସିକି ଲାଗିଥିଲା। ଆଗକୁ ଯିବାକୁ ପଡ଼ିବ ଲୋକୋମୋଟିଭ୍ ଦେଖେଇବାକୁ ହେଲେ, ଯାଇ ହେବନି। ଟ୍ରେନ୍ କେତେବେଳେ ବି ଛାଡ଼ି ଦେଇପାରେ। ଦେଖନ୍ତୁ, ଇଏ ହେଲା ଥାର୍ଡ଼ ଏସି ଇକୋନୋମି କ୍ଲାସ୍ର କୋଚ୍। ମିରର ଆଗରେ ଗାୟବ, ଆଉ ଏଠି ଟ୍ୟାବ୍ ନାହିଁ। ଦେଖନ୍ତୁ, କାଇଁ କେଉଁଆଡ଼େ ପାଣି ବାହାରିବ? ଏ ହେଲା ଥାର୍ଡ଼ ଏସି ଇକୋନୋମି କ୍ଲାସ୍ର ନ୍ୟୁ ଫ୍ୟାସିଲିଟି। ସବୁ ଗାୟବ, ସବୁ ଭାଙ୍ଗିକି ଚୁନା। ବୁଝୁଛନ୍ତି ତ? ଏମିତି ଅବସ୍ଥାରେ ଅଛି ଫଲକନାମା ଏକ୍ସପ୍ରେସ୍। ଏ କିଛି ଦିନ ତଳେ ହିଁ ଆକୁ LHB rake ଦିଆଯାଇଥିଲା। ଅବସ୍ଥା ଦେଖିନିଅ କେମିତି ଅଛି। ଦେଖନ୍ତୁ, ପାଖାପାଖି 25 ମିନିଟ୍ ଡିଲେ ହେଇଗଲା ଆମ ଫଲକନାମା ଏକ୍ସପ୍ରେସକୁ ଛାଡ଼ୁ ଛାଡ଼ୁ ହାୱଡ଼ା ରେଲୱେ ଷ୍ଟେସନରୁ, କାହିଁକିନା ଲେଟ୍ରେ ଯେହେତୁ ଆସିକି ଲାଗିଥିଲା, ସେଥିପାଇଁ ଡିଲେ ଦେଖିବାକୁ ମିଳୁଛି ଟ୍ରେନ୍ ଛାଡ଼ିବାରେ। ଟ୍ରାକ୍ ଦେଖୁଛନ୍ତି ତ କେମିତି ବିଛୁଳି ହେଇକି ପଡ଼ିଛି। ଫଲକନାମା ଏକ୍ସପ୍ରେସ୍ ଡିପାଚର କରିସାରିଛି ହାୱଡ଼ା ରେଲୱେ ଷ୍ଟେସନରୁ। ଯଦି କହିବି ଫଲକନାମା ଏକ୍ସପ୍ରେସ୍ର ଟାଇମିଂ ବିଷୟରେ, ଫଲକନାମା ଏକ୍ସପ୍ରେସ୍ ହେଉଛି ଡେଲି ରନିଂ ଟ୍ରେନ୍। ହାୱଡ଼ାରୁ ସିକନ୍ଦରାବାଦକୁ ଯାଏ, ସିକନ୍ଦରାବାଦରୁ ହାୱଡ଼ାକୁ ଆସେ, ହେଲା। ଆଉ ଆର ଟାଇମିଂ ହେଉଛି 8:35 ଏମ୍ରେ ଛାଡ଼ିବ ହାୱଡ଼ା ରେଲୱେ ଷ୍ଟେସନରୁ, ଦ୍ୱିତୀୟ ଦିନ ନେଇକି ପହଞ୍ଚାଇ ଦେବ 10:30 ଏମ୍ରେ ସିକନ୍ଦରାବାଦ ରେଲୱେ ଷ୍ଟେସନରେ।
হ্যাঁ, গাড়ি স্লো আছে দেখো।
ଦେଖନ୍ତୁ, ଆମ ଟ୍ରେନ୍ ସାନ୍ତ୍ରାଗାଛି ଜଙ୍କସନକୁ ସ୍କିପ୍ କରୁଛି।
তো যাই হোক, ঠিক আছে, তোমরা কে কে আছো? और कोई नहीं है? मेरा जहान नहीं है? ওই তো দেখা तू।
ଫଲକନାମା ଏକ୍ସପ୍ରେସ୍ର ଗଲାବେଳେ, ହାୱଡ଼ାରୁ ସିକନ୍ଦରାବାଦ ଗଲାବେଳେ ସାନ୍ତ୍ରାଗାଛିରେ ହଲ୍ଟ ନାହିଁ। ଆସିଲା ବେଳେ ସିକନ୍ଦରାବାଦରୁ ହାୱଡ଼ାକୁ ସାନ୍ତ୍ରାଗାଛି ରେଲୱେ ଷ୍ଟେସନରେ ହଲ୍ଟ ଅଛି। ଫଲକନାମା ଏକ୍ସପ୍ରେସ୍ ହାୱଡ଼ା ରେଲୱେ ଷ୍ଟେସନରୁ ଛାଡ଼ିଲା ପରେ ଆଉ କେଉଁଠି ଆମର ହଲ୍ଟ ନାହିଁ। ଡାଇରେକ୍ଟ 114 କିଲୋମିଟର ପରେ ଖଡ଼ଗପୁର ରେଲୱେ ଷ୍ଟେସନ।
पानी
20 रुपये थोड़े।
दो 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 दीजिए, 15 का भेज देना।
वेज।
आदत है ये, तुम लोग का आदत है। सुनो, फालतू बात मत करो।
मैं अभी बता रहा था।
जो जिसको पता है उससे तो कम लो, जिसको पता नहीं है उसको तुम 20 ले रहे हो।
सर, सबसे पूरे गाड़ी में से 15
ठीक है, मैं क्या बोला हूँ, और फालतू बात मत करो।
आपसे पूछिए कितना लिया।
कितना कितना लिया है सर?
ठीक लिए, ठीक।
ठीक लिया ना? तो 20 20 क्यों बोल रहे हो?
ठीक।
खुला कर
और ज्यादा बोल रहे थे 10 रुपये।
हमेशा रहेगा तुम लोग का।
पूरे गाड़ी पूरी।
अभी ये लाइन पे आ रहे थे, मैं ट्वीट करने के बाद ये लाइन पे मैनेजर आएगा, लाइन पे आएगा।
नहीं लेता किसी से।
मैं देख रहा हूँ सारा चीज, ठीक है?
नहीं लेता।
बोल रहा हूँ ना, जिसको पता नहीं है उसको जो भी लूटना है लूटो।
पानी बोतल।
ଦେଖନ୍ତୁ, ଫଲକନାମା ଏକ୍ସପ୍ରେସରେ ନେଇଯାଇଛି ସକାଳ ବ୍ରେକଫାଷ୍ଟ ପାଇଁ ଦୁଇଟା କଟଲେଟ୍ ଆଉ ବ୍ରେଡ଼୍। ବ୍ରେଡ଼୍ରେ ବଟର୍ ମାରିକି ସେ ଦେଇଛନ୍ତି। 40 ଟଙ୍କା ପଡ଼ିଲା ଦୁଇଟା କଟଲେଟ୍, ଦୁଇଟା ବ୍ରେଡ଼୍ ଆଉ ଦୁଇଟା ରେଲ୍ ନେଲି ହେଲା। କଟଲେଟ୍ର ଟେଷ୍ଟ ପୁରା ଜବରଦସ୍ତ ଅଛି, କ୍ରଞ୍ଚି ଅଛି। ଫଲକନାମା ଏକ୍ସପ୍ରେସ୍ ଏଇକା ମସ୍ତ 130ରେ ଦୌଡ଼ୁଛି ହାୱଡ଼ା ଖଡ଼ଗପୁର ସେକ୍ସନରେ।
ଗାଡ଼ି ସଂଖ୍ୟା 38716।
ଏଠି ବି ଭିଡ଼ ପୁରା ଅଲଗା ପ୍ରକାର ଅଛି। ଫଲକନାମା ଏକ୍ସପ୍ରେସ୍ ପୁରା ପ୍ୟାକ୍ ହେଇଯିବ। ସବୁ ଟ୍ରେନ୍ରେ ସ୍କାମ୍ ହେଉଛି, ଫଲକନାମା ଟ୍ରେନ୍ ତା ଦେହରୁ ବାଦ ପଡ଼ିବ ନାହିଁ। ମୁଁ ଯେତେବେଳେ ପାଣି ଦୁଇଟା ନେଲି ଟ୍ରେନ୍ ଭିତରେ, ରେଲ୍ ନୀର ପାଣି ଦୁଇଟା ନେଲି, ଯିଏ ପାଣି ବିକିବା ନେଇ ଆସିଥିଲେ କହିଲେ 40 ଟଙ୍କା। ଦୁଇଟା ପାଣି ନେଲି, 40 ଟଙ୍କା, 30 ଟଙ୍କା ହେବ ନାହିଁ। ମୋ ସାଇଡ଼୍ରେ ବସିଥିଲେ ରେଲୱେ ଷ୍ଟାଫ୍, ସିଏ ଖଡ଼ଗପୁରକୁ ଆସିଲେ ତାଙ୍କ ଡ୍ୟୁଟି କରିବା ପାଇଁ ହେଲା। ମୋ ସାଇଡ଼୍ରେ ବସିଥିଲେ, କହିଲେ ସିଏ ଦେଖିଲେ ଯେମିତିକି ମୋତେ, ସିଏ ଦେଖିଲେ ଯେମିତି ମୋତେ 40 ଟଙ୍କାରେ ପାଣି ବୋତଲ ଦେଉଛନ୍ତି, ମୁଁ 30 ଟଙ୍କା କହୁଛି, ମୁଁ ଜାଣିଛି ଠିକ୍ ଠାକ୍। ଆଉ ସିଏ କହିଲେ ତୁମେ ଯାହାକୁ ତ ଲୁଟୁଛ ଲୁଟୁଛ, ଯିଏ ନ ଜାଣିଛନ୍ତି ତାଙ୍କ ପାଖରୁ ବି ଲୁଟୁଛ, ଯିଏ ଜାଣିଛନ୍ତି ତାଙ୍କୁ ଠିକ୍ ସେ ଦିଅ ହେଲା, ଏମିତି ଲୁଟନା। ଛୋଟିଆ ଝଗଡ଼ାଟା ହେଇଗଲା। ରେଲୱେ ଷ୍ଟାଫ୍ ବି ସିଏ ବାହାରିକି କହିଲେ ମୋ ପାଇଁ 15 ଟଙ୍କାରେ ପାଣି ଦିଅ ବୋଲି। ଯାହା ହଉ ସମସ୍ତେ ଜାଣିଛନ୍ତି, ଆପଣମାନେ ଯଦି ପାଣି ଗୋଟା 15 ଟଙ୍କା ଦେବେ, 20 ଟଙ୍କା ନଦେବେ, ତାହେଲେ ତାଙ୍କ ମୁହଁ ବେଶୀ ବଢ଼ିବ ନାହିଁ। ପାଖାପାଖି 114 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ ଆଜି ଯାଇଛି ତାର ଫାଷ୍ଟ ହଲ୍ଟରେ ଖଡ଼ଗପୁର ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 10ଟା 7ରେ, କିନ୍ତୁ ଆସିଛି 10ଟା 47। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 10ଟା 7ରେ, କିନ୍ତୁ ଆସିଛି 10ଟା 47ରେ। ପାଖାପାଖି 40 ମିନିଟ୍ ଡିଲେରେ ଆସି ପହଞ୍ଚି ଖଡ଼ଗପୁର ରେଲୱେ ଷ୍ଟେସନରେ। ଖଡ଼ଗପୁର ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ ଖଡ଼ଗପୁର ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି KGP। ଏଠି ଡେଲି ଆସିକି 256ଟା ଟ୍ରେନ୍ ଆସିକି ରୁହେ। ଏଠୁ 19ଟା ଟ୍ରେନ୍ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। ଏଠି ଟୋଟାଲ୍ 12ଟା ପ୍ଲାଟଫର୍ମ ଅଛି। ଆଉ ରେଲୱେ ହିସାବରେ ଦେଖିବା, ଏବେ ଆମ ଟ୍ରେନ୍ ଅଛି ସାଉଥ୍ ଇଷ୍ଟର୍ଣ୍ଣର ଖଡ଼ଗପୁର ଡିଭିଜନରେ। ଖଡ଼ଗପୁର ମଧ୍ୟ ଗୋଟେ ଡିଭିଜନ। ଆମ ଫଲକନାମା ଏକ୍ସପ୍ରେସର ଖଡ଼ଗପୁରରେ ମାତ୍ର 5 ମିନିଟ୍ ହଲ୍ଟ ଦିଆଯାଇଛି। ଆଉ ଗୋଟେ କଥା, ଖଡ଼ଗପୁର କାହିଁକି ଫେମସ୍ ଆପଣମାନେ ଜାଣିଥିବ। ଭାରତର ସବୁଠୁ ପୁରାତନ IIT ଏଇ ଖଡ଼ଗପୁରରେ ଅଛି। ରେଲୱେର ସବୁଠୁ ବଡ଼ ୱାର୍କସପ୍ ଏଇ ଖଡ଼ଗପୁରରେ ଅଛି। ତା ଛଡ଼ା ଯଦି କହିବା, ଇଣ୍ଡିଆର 4 ନମ୍ବର ସ୍ଥାନରେ ଆସୁଥିବା ଲଙ୍ଗେଷ୍ଟ ପ୍ଲାଟଫର୍ମ ଏଇ ଖଡ଼ଗପୁରରେ ଅଛି ହେଲା। ଆପଣମାନେ ଆଉ ଖଡ଼ଗପୁର ବିଷୟରେ ଯଦି କିଛି ଜାଣିଛନ୍ତି, ନିହାତି ଭାବରେ ମୋତେ କମେଣ୍ଟ କରି କହିବେ। ପାଖାପାଖି 40 ମିନିଟ୍ ଡିଲେରେ ଆମ ଟ୍ରେନ୍ ଡିପାର୍ଚର କରିସାରିଛି ଖଡ଼ଗପୁର ରେଲୱେ ଷ୍ଟେସନ 1 ନମ୍ବର ପ୍ଲାଟଫର୍ମରୁ। ଆମ ଫଲକନାମା ଏକ୍ସପ୍ରେସ୍ 1 ନମ୍ବରରେ ଲାଗିଥିଲା, ସେଇଠୁ ଡିପାର୍ଚର କରୁଛି। ଖଡ଼ଗପୁର। ଦେଖନ୍ତୁ, ଖଡ଼ଗପୁର ରେଲୱେ ଷ୍ଟେସନ ମଧ୍ୟ ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। ଦୁଇଟା ତିନିଟା ଲାଇନ୍ ଯାଇଛି, ସେଇଟା ହେଲା ଟାଟାନଗରକୁ ଯାଇଛି। ଆମେ ବଢ଼ି ସାରିଛନ୍ତି ବାଲେଶ୍ୱର, ଭଦ୍ରକ, ଭୁବନେଶ୍ୱର ଲାଇନ୍ରେ, ମାନେ ହାୱଡ଼ା ଚେନ୍ନାଇ ମେନ୍ ଲାଇନ୍। ଭଲସାଦର ୱେକ୍ 9 ଯାଜପୁର ଖଡ଼ଗପୁର ଏକ୍ସପ୍ରେସ୍।
ଫଲକନାମା ଏସି କୋଚ୍ର ଅବସ୍ଥା ମୁଁ ଆପଣଙ୍କୁ ଦେଖାଉଛି ଏବେ। ହେଲେ ଦେଖନ୍ତୁ, ୱାସରୁମ୍ର ଅବସ୍ଥା ଦେଖନ୍ତୁ, କବାଟ ଦେଖନ୍ତୁ। ଇଏ ଥାର୍ଡ଼ ଏସି ଇକୋନୋମି କ୍ଲାସ୍ ଦେଖନ୍ତୁ, ପୁରା କବାଟ ଭାଙ୍ଗି ଯାଇଛି। ହେଲା, କବାଟ ଭାଙ୍ଗି ଯାଇଛି। ଅବସ୍ଥା ଭିତରେ ଦେଖନ୍ତୁ, ଅବସ୍ଥା ନାହିଁ। ମୁଁ ଆପଣଙ୍କୁ ଦେଖାଉଛି ଆଉ ଗୋଟେ। କବାଟ ଦେଖନ୍ତୁ, ପୁରାପୁରି ଭାଙ୍ଗି ଯାଇଛି, ପୁରାପୁରି। ଦେଖନ୍ତୁ, କବାଟ ଦେଇ ହେବନି। ଅବସ୍ଥା ଟିକେ ଦେଖି ନିଅନ୍ତୁ, ଅଳିଆ କେମିତି ପଡ଼ିଛି। ୱାସରୁମ୍ ଦେଖନ୍ତୁ, ଏ ୱାସରୁମ୍ ପାଣି ଦେଖୁଛନ୍ତି ତ? ଗ୍ୟାସ୍ ମାନେ ଭୟଙ୍କର ଗ୍ୟାସ୍ ପଡ଼ୁଛି, ଗୋଟେ ମିନିଟ୍ ବି ରହିବନି। ଏ ଭଗବାନ! ପାଖାପାଖି 231 କିଲୋମିଟର କମ୍ପ୍ଲିଟ୍ କରିକି ହାଉଡ଼ାରୁ ଆମ ଫଲକନାମା ଏକ୍ସପ୍ରେସ୍ ଆସି ପହଞ୍ଚି ସାରିଛି ତାର ଦ୍ୱିତୀୟ ନମ୍ବର ହଲ୍ଟ, ଓଡ଼ିଶାର ବାଲେଶ୍ୱର ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 11ଟା 43ରେ, କିନ୍ତୁ ଆସିଛି 12ଟା 30ରେ। ପାଖାପାଖି ଯଦି କହିବା 47 ମିନିଟ୍ ଡିଲେ ହେଇସାରିଛି ବାଲେଶ୍ୱରରେ ଆସୁ ଆସୁ। ଆଉ ଆମ ଫଲକନାମା ଏକ୍ସପ୍ରେସ୍ର ବାଲେଶ୍ୱରରେ 2 ମିନିଟ୍ ହଲ୍ଟ। ଏସି ଭିତରେ ରହିଲା ବେଳକୁ, ଟ୍ରେନ୍ ଭିତରେ ପଦାକୁ ଆସିଲା ବେଳକୁ ପୁରା ଅଲଗା ପ୍ରକାର ଲାଗୁଛି। ଗରମ ମାନେ ଭୟଙ୍କର ହେଉଛି। ହେଲା, ଆଉ ବାଲେଶ୍ୱର ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼୍ BLS। ଏଠି ଡେଲି ଆସିକି 202ଟା ଟ୍ରେନ୍ ହୁଏ। ଏଠି ଟୋଟାଲ୍ ଚାରିଟା ପ୍ଲାଟଫର୍ମ ଅଛି, ସାତଟା ଟ୍ରେନ୍ ଅରିଜିନେଟ୍, ସାତଟା ଟ୍ରେନ୍ ଟର୍ମିନେଟ୍ ହୁଏ। ହେଲା, ଆଉ ରେଲୱେ ହିସାବରେ ଏବେ ଆମେ ଅଛନ୍ତି ସାଉଥ୍ ଇଷ୍ଟର୍ଣ୍ଣ ଖଡ଼ଗପୁର ଡିଭିଜନରେ। ବାଲେଶ୍ୱର ଗଲା ପରେ ଆମେ ଇଷ୍ଟ କୋଷ୍ଟର ଖୋର୍ଦ୍ଧାର ଡିଭିଜନକୁ ଏଣ୍ଟ୍ରି କରିଯିବା। 2 ମିନିଟ୍ ମାତ୍ର ହଲ୍ଟ। ଦେଖନ୍ତୁ ବାଲେଶ୍ୱରରୁ ଡିପାଚର। ବାଲେଶ୍ୱର ଷ୍ଟେସନର ଆରାଇଭାଲ୍ ଯେତେବେଳେ ହେଲା, ଆରାଇଭାଲ୍ ତ ନେଇଛି, କିନ୍ତୁ ଭିଡ଼ିଓଟା ସ୍ଲୋ ମୋସନ୍ରେ ହେଇଗଲା। ଖାଲି ନର୍ମାଲ୍ ଭିଡ଼ିଓ ଜାଗାରେ ସ୍ଲୋ ମୋସନ୍ରେ ହେଇଗଲା। କ'ଣ କରିବା? ବାଲେଶ୍ୱରରୁ ଆମ ଟ୍ରେନ୍ ଛାଡ଼ି ଦେଇଛି। ଦେଖନ୍ତୁ, ବାଲେଶ୍ୱରରୁ ଡିପାଚର ପାଖାପାଖି 48 ମିନିଟ୍ ଡିଲେରେ ଆମ ଟ୍ରେନ୍ ଛାଡ଼ୁଛି ବାଲେଶ୍ୱରରୁ। ବାଲେଶ୍ୱର, ବାଏ ବାଏ ବାଲେଶ୍ୱର। MBT Howrah Duronto. Bhadrak. ପାଖାପାଖି ହାଉଡ଼ାରୁ 293 କିଲୋମିଟର କମ୍ପ୍ଲିଟ୍ କରିକି ଆମ 12703 ଫଲକନାମା ସୁପରଫାଷ୍ଟ ଏକ୍ସପ୍ରେସ୍ ଆସି ପହଞ୍ଚି ସାରିଛି ତାର 3 ନମ୍ବର ହଲ୍ଟରେ, ଭଦ୍ରକ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 12ଟା 38ରେ, କିନ୍ତୁ ଆସିଛି 1:17ରେ। ପାଖାପାଖି ଯଦି କହିବା, ସେଇ ପାଖାପାଖି 45 ମିନିଟ୍ ପାଖାପାଖି ଡିଲେ ହେଇସାରିଛି ଫଲକନାମା ଏକ୍ସପ୍ରେସ୍ର ଭଦ୍ରକରେ ଆସୁ ଆସୁ। ଷ୍ଟେସନ କୋଡ଼୍ ଯଦି କହିବି, ଭଦ୍ରକର ଷ୍ଟେସନ କୋଡ଼୍ BHC। 179ଟା ଟ୍ରେନ୍ ଡେଲି ଆସିକି ରୁହେ। ଏଠି ଟୋଟାଲ୍ ଚାରିଟା ପ୍ଲାଟଫର୍ମ ଅଛି, ଛଅଟା ଟ୍ରେନ୍ ଅରିଜିନେଟ୍ ହୁଏ, ଛଅଟା ଟ୍ରେନ୍ ଅରିଜିନେଟ୍ ହୁଏ, ଛଅଟା ଟ୍ରେନ୍ ଟର୍ମିନେଟ୍ ହୁଏ। ଆଉ ଫଲକନାମା ଏକ୍ସପ୍ରେସ୍ର ଭଦ୍ରକ ରେଲୱେ ଷ୍ଟେସନରେ ହଲ୍ଟ ଅଛି 2 ମିନିଟ୍ ମାତ୍ର।
ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 07225 ସିକନ୍ଦରାବାଦ ଶାଲିମାର ସ୍ପେଶାଲ 3 ନମ୍ବର ପ୍ଲାଟଫର୍ମରେ ଆସୁଅଛି।
ହଁ, ଆଉ ଗୋଟେ କଥା, ଜରୁରୀ କଥା ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଛି। ଆମ ଟ୍ରେନ୍ ଥିଲା ବାଲେଶ୍ୱର ରେଲୱେ ଷ୍ଟେସନରେ, ସାଉଥ୍ ଇଷ୍ଟର୍ଣ୍ଣ ଖଡ଼ଗପୁର ଡିଭିଜନରେ। ଭଦ୍ରକ ରେଲୱେ ଷ୍ଟେସନରେ ଆସି ସାରିଛି ଆମ ଟ୍ରେନ୍ ଇଷ୍ଟ କୋଷ୍ଟ ଜୋନ୍ର ଖୋର୍ଦ୍ଧାର ଡିଭିଜନକୁ। ଦେଖନ୍ତୁ, ଭଦ୍ରକରୁ ଡିପାଚର। ପାଖାପାଖି ଯଦି କହିବା, ସେଇ 50-51 ମିନିଟ୍ ଡିଲେରେ ଡିପାଚର କରୁଛି ଭଦ୍ରକ ରେଲୱେ ଷ୍ଟେସନର 2 ନମ୍ବର ପ୍ଲାଟଫର୍ମରୁ। 12703 Falaknuma Superfast Express departure କରୁଛି। ଦେଖନ୍ତୁ, Bhadrak railway station. Bye bye Bhadrak. Time ତ ପାଖାପାଖି ଗୋଟେ ପରେ ବାଜିଲାଣି, ଭୋକ ବି ଲାଗିଲାଣି। ମୁଁ ଭାଇକି କହିଛି 80 ଟଙ୍କିଆ ଷ୍ଟାଣ୍ଡାର୍ଡ଼ ଭେଜ୍ ମିଲ୍ ଆଣିକି ଦେବେ ବୋଲି। ମୋତେ ଭୋକ ଲାଗିଲାଣି, ସେଥିପାଇଁ ଗୋଟେ ନେଇଯାଇଛି ଶ୍ରୀର ଗୋଟେ ବାଦାମ ମିଲ୍କ ନେଇଯାଇଛି। ହେଲା, ଭାଇ ତ ଖାଇବା ଆଣିକି ଦେବେ କହିଛନ୍ତି, ଆଉ ଟିକେ ପରେ ବାଦାମ ମିଲ୍କଟା ପିଇବା।
Puri Shalimar Dhauli. SMVT Howrah superfast express. ଯାଜପୁରର 3 ନମ୍ବର ପ୍ଲାଟଫର୍ମରେ ଆମ ଫଲକନାମା ଏକ୍ସପ୍ରେସ୍ ଲାଗୁଛି। ପାଖାପାଖି 337 କିଲୋମିଟର କମ୍ପ୍ଲିଟ୍ କରିକି ହାଉଡ଼ାରୁ ଆମ ଟ୍ରେନ୍ ଆସି ପହଞ୍ଚି ସାରିଛି ଓଡ଼ିଶାର ଯାଜପୁର ଜିଲ୍ଲାର ଯାଜପୁର କେଉଁଝର ରୋଡ଼ ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 11ଟା 11ରେ, ସରି 1:11ରେ, କିନ୍ତୁ ଆସିଛି କେତେଟାରେ? 1:11ରେ ଆସିଛି। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 1:11ରେ, ଆସିଛି ପାଖାପାଖି 2ଟାରେ। ଯଦି କହିବା 49 ମିନିଟ୍ ଡିଲେରେ ଆସି ପହଞ୍ଚି ଯାଜପୁର କେଉଁଝର ରୋଡ଼ ରେଲୱେ ଷ୍ଟେସନରେ। ଏଠି ଆମ ଫଲକନାମା ଏକ୍ସପ୍ରେସର 2 ମିନିଟ୍ ହଲ୍ଟ ଅଛି। ରେଲୱେ ଷ୍ଟେସନ ବିଷୟରେ କହିବାକୁ ଗଲେ JJKR station code ହେଲା JJKR। 125ଟା ଟ୍ରେନ୍ର ଡେଲି ହଲ୍ଟ ଅଛି, ଗୋଟେ ଟ୍ରେନ୍ ଅରିଜିନେଟ୍ ଆଉ ଟର୍ମିନେଟ୍। ଆଉ ଏଠି ଟୋଟାଲ୍ 5ଟା ପ୍ଲାଟଫର୍ମ ଅଛି। ଯାଜପୁରର 2 ନମ୍ବର ପ୍ଲାଟଫର୍ମ ଦେଖନ୍ତୁ ଡିପାଚର୍ କରୁଛି ହାୱଡ଼ା ସୁପରଫାଷ୍ଟ।
किचन का वो रूम का।
ଫଲକନାମା ଏକ୍ସପ୍ରେସର ପେଣ୍ଟ୍ରି କାରୁ ନେଇଯାଇଛି ଖାଇବା।
हाँ, नहीं नहीं भाई, छोड़िए, कोई बात नहीं, हम लोग रात को खा लेंगे, आप आराम से आइए।
80 ଟଙ୍କିଆ ଷ୍ଟାଣ୍ଡାର୍ଡ଼ ଭେଜ୍ ମିଲ୍ ହେଲା।
आ रहा है कि नहीं आ रहा, मगर परमेश्वर को हम पूछा कि कौन होना है, क्या ऐसा हुआ, तो परमेश्वर बोल रहा है लुक भाई के पास तो चाबी है, मासी आई थी, दरवाजा वरवाजा बंद था।
ହେଲା ରାଇସ୍, ହେଲା ଡାଲି, ଥିକନେସ୍ ପୁରା ଜବରଦସ୍ତ ଅଛି, ଧନିଆ ପତ୍ର ବି ପଡ଼ିଛି। ଆଉ ଇଏ ହେଉଛି ମିକ୍ସ ଭେଜ୍ ହେଲା, ଆଉ ଏକ୍ସଟ୍ରା ରାଇସ୍ ଅଛି, ଆଉ ମିକ୍ସ ପିକେଲ ଗୋଟେ।
हम बोला ठीक है, कोई बात नहीं है तो। हाँ ठीक है, कोई बात नहीं, कोई बात नहीं भाई, आप आराम से आइए, आराम से, ओके।
ଏବେ ଖାଇବା, ଆଉ ଖାଇବାର ଟେଷ୍ଟ ମୁଁ ଆପଣଙ୍କୁ ପଦାକୁ ଯାଇକି କହୁଛି। ମୋ ଚାରି ପାଖରେ ପ୍ରବଳ ଲୋକ ଅଛନ୍ତି, ମୋତେ ସବୁ ଅନଉଛନ୍ତି। ମୁଁ ଆପଣଙ୍କୁ ପଦାକୁ ଯାଇକି ଖାଇବାର ଟେଷ୍ଟ କେମିତି କ'ଣ ଅଛି କହୁଛି। ଆଉ କିଛି ସମୟ ପରେ ଆମ ଟ୍ରେନ୍ କଟକ ରେଲୱେ ଷ୍ଟେସନରେ ପହଞ୍ଚିବ ହେଲା। ଯେଉଁ ଖାଇବା ନେଇଥିଲି, ଖାଇବା କଥା ଯଦି କହିବି, ଖାଇବାର ଟେଷ୍ଟ ବଢ଼ିଆ ଥିଲା, ଜବରଦସ୍ତ ଥିଲା, କିଛି ଖରାପ ନଥିଲା। ଏକ୍ସଟ୍ରା ରାଇସ୍ ଥିଲା ଆଉ ମିକ୍ସ ଭେଜ୍ ଥିଲା, ଡାଲି ଥିଲା ହେଲା। ଆଉ ଷ୍ଟାଣ୍ଡାର୍ଡ଼ ଭେଜ୍ ମିଲ୍ରେ ଯେଉଁ ଦହି ରହିବା କଥା, ସେଟା କେଉଁ ଟ୍ରେନ୍ରେ ବି ଦେଉନାହାନ୍ତି। ପ୍ରାୟତଃ ସବୁ ଟ୍ରେନ୍ରେ ଯଦି ଷ୍ଟାଣ୍ଡାର୍ଡ଼ ଭେଜ୍ ମିଲ୍ ଆପଣ ପାଉଛନ୍ତି, ପ୍ରାୟତଃ ସବୁ ଟ୍ରେନ୍ରେ ଯଦି ଷ୍ଟାଣ୍ଡାର୍ଡ଼ ଭେଜ୍ ମିଲ୍ ଆପଣ ପାଉଛନ୍ତି, ତାହେଲେ ବିନା ଦହିରେ ହିଁ ପାଇବେ। ମହାନଦୀ। କଟକ।
सिविल में सब खड़ा है, देखा।
ଟ୍ରେନ୍ କଟକରେ ପହଞ୍ଚୁଛି, ସେପଟରେ ପାରାଦୀପ କି ବୋଧେ ଯାଉଛି ଟ୍ରେନ୍, ପୁରୀ କି ପାରାଦୀପ କି ଯାଉଛି ଟ୍ରେନ୍, ପୁରୀ ପାରାଦୀପ। ପାଖାପାଖି ହାଉଡ଼ାରୁ 409 କିଲୋମିଟର କମ୍ପ୍ଲିଟ୍ କରିକି ଆମ 12703 ଫଲକନାମା ସୁପରଫାଷ୍ଟ ଏକ୍ସପ୍ରେସ୍ ଆସି ପହଞ୍ଚି ସାରିଛି କଟକ ରେଲୱେ ଷ୍ଟେସନରେ। ଓଡ଼ିଶାର କଟକ ରେଲୱେ ଷ୍ଟେସନରେ, ସିଲଭର ସିଟିରେ ଆମେ ପହଞ୍ଚି ସାରିଛନ୍ତି ହେଲା। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 2ଟା 10ରେ, କିନ୍ତୁ ଆସି ପହଞ୍ଚି 3ଟା 11ରେ। ପାଖାପାଖି ଯଦି କହିବା ଘଣ୍ଟେ ଗୋଟେ ମିନିଟ୍ ଡିଲେ ହେଇସାରିଛି କଟକରେ ଆସୁ ଆସୁ। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼୍ ହେଉଛି CTC। ଏଠି ଡେଲି ଆସିକି 236ଟା ଟ୍ରେନ୍ ହଲ୍ଟ ଅଛି। ଏଠୁ ଡେଲି 9ଟା ଟ୍ରେନ୍ ଅରିଜିନେଟ୍ ହୁଏ ଆଉ ଟର୍ମିନେଟ୍ ହୁଏ। ଏଠି ଟୋଟାଲ୍ 5ଟା ପ୍ଲାଟଫର୍ମ ଅଛି କଟକ ରେଲୱେ ଷ୍ଟେସନରେ। କଟକରେ ଆମ ଟ୍ରେନ୍ର ହଲ୍ଟ ଅଛି 5 ମିନିଟ୍। ଆଉ ରେଲୱେ ହିସାବରେ ଏବେ ଆମେ ଅଛନ୍ତି ଇଷ୍ଟ କୋଷ୍ଟ ଜୋନ୍ର ଖୋର୍ଦ୍ଧାର ଡିଭିଜନରେ। ଆଉ ଆମ ଟ୍ରେନ୍ ଆସିଛି କଟକର 4 ନମ୍ବର ପ୍ଲାଟଫର୍ମରେ। ରେମାଲ ବାତ୍ୟା ଦୋଷରୁ କଲିକତାରେ ତ ପ୍ରବଳ ଜୋର ବର୍ଷା ହେଉଥିଲା, ଥଣ୍ଡା ଲାଗୁଥିଲା, କିନ୍ତୁ ଆମ ଟ୍ରେନ୍ ଓଡ଼ିଶାକୁ ଯେବେ ଏଣ୍ଟ୍ରି କରିସାରିଛି, ଖରା ଏତେ ଜୋର ହେଉଛି, ମୁହଁ ଫୁହଁ ସବୁ ଜଳି ଯାଉଛି, ଏତେ ଜୋର ଖରା ହେଉଛି ସୀମା ବାହାରେ।
ପାଖାପାଖି ଘଣ୍ଟେ 7 ମିନିଟ୍ ଡିଲେରେ ଆମ ଟ୍ରେନ୍ ଡିପାଚର କରୁଛି କଟକ ରେଲୱେ ଷ୍ଟେସନର 4 ନମ୍ବର ପ୍ଲାଟଫର୍ମରୁ। ଦେଖନ୍ତୁ, କଟକରୁ ଡିପାଚର। ଆମ ଟ୍ରେନ୍ ଆଗେ ଛାଡ଼ିଲା, ସେପଟରେ ଦେଖନ୍ତୁ ଲାଗିଛି ନ୍ୟୁ ଦିଲ୍ଲୀ ଭୁବନେଶ୍ୱର ତେଜସ୍ ରାଜଧାନୀ। ସିଲଭର ସିଟି କଟକରୁ ବିଦାୟ ଆମର। ଦେଖନ୍ତୁ, ସେଇ ଯେଉଁ ମାଲ ଗାଡ଼ିଟା ଥୁଆଯାଇଛି ସେଇ ଲାଇନ୍ରେ ହେଲା, ସେଟା ଆସୁଛି ପାରାଦୀପ ଲାଇନ୍ରୁ। ପାରାଦୀପ ଲାଇନ୍କି ମଧ୍ୟ ଗୋଟେ ମାଲ ଗାଡ଼ି ମଧ୍ୟ ଯାଉଛି, ଆଉ ସେଇଟା ଯାଇଛି କଟକରୁ ପାରାଦୀପକି। ସେଥିପାଇଁ କଟକ ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ୍। ଆପଣଙ୍କୁ ବହୁତ ଥର ମଧ୍ୟ କହିଛି ମୋ ଭିଡ଼ିଓରେ। Tirupati Santragachi weekly express. First Bhubaneswar. 436 kilometre complete କରିକି ହାଉଡ଼ାରୁ ଆମ 12703 ଫଲକନମା ସୁପରଫାଷ୍ଟ ଏକ୍ସପ୍ରେସ୍ ଆସି ପହଞ୍ଚି ସାରିଛି ତାର 6 ନମ୍ବର ହଲ୍ଟରେ, ଓଡ଼ିଶାର ରାଜଧାନୀ ମନ୍ଦିର ମାଳିନୀ ସହର ଭୁବନେଶ୍ୱରରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା ରାଇଟ୍ 3ଟାରେ, କିନ୍ତୁ ଆସିକି ପହଞ୍ଚି ରାଇଟ୍ 4ଟାରେ ବୋଧେ ଆସିଛି ହେଲା। ପାଖାପାଖି ଘଣ୍ଟେ ଡିଲେ ଧରିନିଅ ଆମ ଫଲକନମା ଏକ୍ସପ୍ରେସ୍ ଆସୁ ଆସୁ ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଫଲକନମା ଏକ୍ସପ୍ରେସ୍ର ଭୁବନେଶ୍ୱର ରେଲୱେ ଷ୍ଟେସନରେ ହଲ୍ଟ ଅଛି 5 ମିନିଟ୍ର। ଆଉ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼୍ ହେଉଛି BBS। 270ଟା ଟ୍ରେନ୍ର ଡେଲି ହଲ୍ଟ ଅଛି ହେଲା। 36ଟା ଟ୍ରେନ୍ ଅରିଜିନେଟ୍ ଆଉ ଟର୍ମିନେଟ୍ ହୁଏ। ଏଠି ଟୋଟାଲ୍ 6ଟା ପ୍ଲାଟଫର୍ମ ଅଛି। ଆଉ ଇଣ୍ଡିଆନ୍ ରେଲୱେର A1 category railway station ହେଉଛି ଭୁବନେଶ୍ୱର ରେଲୱେ ଷ୍ଟେସନ। ଆପଣମାନେ ଦେଖୁଛନ୍ତି ଭୁବନେଶ୍ୱରରୁ ଡିପାଚର ପାଖାପାଖି ଯଦି କହିବା ଘଣ୍ଟେ 8 ମିନିଟ୍ ଡିଲେରେ 12703 ଫଲକନମା ଏକ୍ସପ୍ରେସ୍ ଡିପାଚର କରିଛି ଭୁବନେଶ୍ୱରରୁ। Bye bye Bhubaneswar. ଖରା ଭୟାନକ ହେଉଛି। ଗୋଟେ ଟାଟା ଗ୍ଲୁକୋ ନେଇଯାଇଛି ପିଇବା ହେଲା। ଆଗେ ଏଇ ଟାଟା ଗ୍ଲୁକୋଟା ଭୁବନେଶ୍ୱର ରେଲୱେ ଷ୍ଟେସନରେ ପ୍ଲାଟଫର୍ମ ନମ୍ବର 4ରେ ଗୋଟେ ଷ୍ଟଲ୍ରେ କହିଲେ 15 ଟଙ୍କା। ସେଇ ଷ୍ଟଲ୍ରୁ ମୁଁ ଆଣିନି 10 ଟଙ୍କା ଦେଇକି। ମୁଁ ଯେମିତି ଓଡ଼ିଆ କହିଲି ଭାଇ ଏଇଟା 10 ଟଙ୍କା ବା, ଆଉ 15 ଟଙ୍କା କ'ଣ କହୁଛନ୍ତି? ତାପରେ ଆଉ କିଛି କହିଲେନି। ମୁଁ କହିଲି 10 ଟଙ୍କା ପେ କରିଛି। ସେ କହିଲେ ହଁ। ଇଏ ଖୋର୍ଦ୍ଧାରୁ ଡିପାଚର କରିଛି ପୁରୀ କାମାକ୍ଷା ଏକ୍ସପ୍ରେସ୍। 10ଟା ସ୍ଲିପର କ୍ଲାସ୍ ଅଛି। ପାଖାପାଖି ହାଉଡ଼ାରୁ 456 କିଲୋମିଟର କମ୍ପ୍ଲିଟ୍ କରିକି ଆମ 12703 ଫଲକନମା ସୁପରଫାଷ୍ଟ ଏକ୍ସପ୍ରେସ୍ ଆସି ପହଞ୍ଚି ସାରିଛି ତାର 7 ନମ୍ବର ହଲ୍ଟରେ, ଓଡ଼ିଶାର ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ରେଲୱେ ଷ୍ଟେସନରେ। ଏଠି ଆମର ଆସିବା ଟାଇମ୍ ଥିଲା କେତେଟାରେ? 3:35ରେ, ଆସିଛି 4:30ରେ। ପାଖାପାଖି ଯଦି କହିବା ଆମର ଡିଲେ ହେଇସାରିଛି, 55 ମିନିଟ୍ର ଡିଲେ ହେଇସାରିଛି ଖୋର୍ଦ୍ଧା ରୋଡ଼ରେ ଆସୁ ଆସୁ। ଆଉ ଆମ ଟ୍ରେନ୍ର ଏଠି 20 ମିନିଟ୍ ହଲ୍ଟ ଅଛି। ମୋତେ ଲାଗୁଛି ଏଠି ଆମ ଟ୍ରେନ୍ ୱାଟର ଫିଲିଂ ହେବ, ଆଉ loco pilot, assistant loco pilot, ଟ୍ରେନ୍ର ଗାର୍ଡ଼, ଟ୍ରେନ୍ ମ୍ୟାନେଜର ଯାହା କୁହନ୍ତି, ସିଏ ଚେଞ୍ଜ ହେବେ ମୋତେ ଲାଗୁଛି। ମୁଁ ଠିକ୍ ସେ କହିପାରିବିନି, ମୋତେ ଲାଗୁଛି ସେତିକି।
20 ମିନିଟ୍ର ହଲ୍ଟ ଦିଆହେଇଛି। ଆଉ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼୍ ହେଉଛି KUR। 7ଟା ପ୍ଲାଟଫର୍ମର ରେଲୱେ ଷ୍ଟେସନ, 318ଟା ଟ୍ରେନ୍ ଆସିକି ରୁହେ। 5ଟା ଟ୍ରେନ୍ ଅରିଜିନେଟ୍, 5ଟା ଟ୍ରେନ୍ ଟର୍ମିନେଟ୍ ହୁଏ। ଆଉ ରେଲୱେ ହିସାବରେ ଏବେ ଆମେ ଅଛନ୍ତି ଇଷ୍ଟ କୋଷ୍ଟ ଜୋନ୍ର ଖୋର୍ଦ୍ଧା ରୋଡ଼ ଡିଭିଜନରେ, ମାନେ ନିଜର ହିଁ ଡିଭିଜନରେ ଆମେ ଅଛନ୍ତି ଏବେ। ହେଲା, ଆମ ଫଲକନାମା ଏକ୍ସପ୍ରେସର 20 ମିନିଟ୍ ହଲ୍ଟ। ଖରା ଏତେ ଜୋର ହେଉଛି, କ'ଣ କହିବି, ଆପଣମାନେ ମୋ ମୁହଁ ଦେଖିକି ଜାଣିପାରୁଥିବ କେମିତି ଅବସ୍ଥା ହେଇଗଲାଣି ଖରାରେ। 53 ମିନିଟ୍ ଡିଲେରେ ଦେଖନ୍ତୁ ଡିପାର୍ଚର ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ରେଲୱେ ଷ୍ଟେସନରୁ। ସନ୍ଧ୍ୟାର ଟାଇମ୍ ହେଲା, ଗୋଟେ କଫି ନେଇଯାଇଛି, ୱାଘ ବକରୀର ପ୍ରିମିକ୍ସ କଫି। ଦେଖନ୍ତୁ, କଫି ସହିତ ଏମିତି ଭିଉ ଦେଖିବାକୁ ମିଳୁଛି। ଦେଖନ୍ତୁ, କଫି ପୁରା ଜବରଦସ୍ତ ଅଛି। ମୁଁ କଫିର ମଜା ନେଉଛି। ଏବେ ଚିଲିକା ଲେକ୍ ଆସିବ, ଆପଣ ଚିଲିକା ଲେକ୍ର ମଜା ନିଅନ୍ତୁ। ବ୍ରହ୍ମପୁର। ହାୱଡ଼ାରୁ ପାଖାପାଖି 603 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ ଆସି ପହଞ୍ଚିଯାଇଛି ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ରେଲୱେ ଷ୍ଟେସନରେ। ବ୍ରହ୍ମପୁର ରେଲୱେ ଷ୍ଟେସନରେ ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 5ଟା 50ରେ। ଆମ ଟ୍ରେନ୍ ଆସିଛି 6ଟା 32ରେ, ପାଖାପାଖି ଯଦି କହିବା 42 ମିନିଟ୍ ଡିଲେ ସହିତ ଆସି ପହଞ୍ଚି ବ୍ରହ୍ମପୁର ରେଲୱେ ଷ୍ଟେସନରେ। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି BAM। 186ଟା ଟ୍ରେନ୍ ଆସିକି ବ୍ରହ୍ମପୁର ରେଲୱେ ଷ୍ଟେସନରେ ରୁହେ। ବ୍ରହ୍ମପୁର, ବ୍ରହ୍ମପୁର ଯାହା ଆପଣ କହିପାରିବେ। ହେଲା, ଆଉ 6ଟା ଟ୍ରେନ୍ ଅରିଜିନେଟ୍, 5ଟା ଟ୍ରେନ୍ ଟର୍ମିନେଟ୍। ଏଠି ଟୋଟାଲ୍ 4ଟା ପ୍ଲାଟଫର୍ମ ଅଛି ବ୍ରହ୍ମପୁର ରେଲୱେ ଷ୍ଟେସନରେ। ଆମ ଫଲକନାମା ଏକ୍ସପ୍ରେସର 5 ମିନିଟ୍ ହଲ୍ଟ ଅଛି। ତାପରେ ଆମ ଫଲକନାମା ଏକ୍ସପ୍ରେସର ହଲ୍ଟ ଅଛି ଇଚ୍ଛାପୁରମ, ପଲାସା, ବିଜୟନଗରମ, ତାପରେ ବିଶାଖାପାଟନମ ରେଲୱେ ଷ୍ଟେସନ। ମୁଁ କିନ୍ତୁ ଆପଣଙ୍କୁ ଦେଖା କରିବି ଡାଇରେକ୍ଟ କେଉଁଠି? ବିଶାଖାପାଟନମ ରେଲୱେ ଷ୍ଟେସନରେ। ମୁଁ ବହୁତ ଥର ଏଇ ରୁଟ୍ରେ କଭର୍ କରିଛି ଏଇ ଷ୍ଟେସନକୁ, ଆଉ ଆଜି କଭର୍ କରିବି ନାହିଁ। ଭିଡ଼ିଓ ବହୁତ ବଡ଼ ହେଇଗଲାଣି, ଆହୁରି ବି ବଡ଼ ହେଇଯିବ ଯଦି ଷ୍ଟେସନକୁ କଭର୍ କରିବି। ମୁଁ ସିକନ୍ଦରାବାଦରୁ ଭୁବନେଶ୍ୱର ଆସିଲା ବେଳେ ବିଶାଖା ଏକ୍ସପ୍ରେସରେ ଆସିବି। ଯେତିକି ଷ୍ଟେସନକୁ ଛାଡ଼ିଥିବି ତାକୁ କଭର୍ କରିଦେବି। ସେଇ ଆମ ଟ୍ରେନ୍ ଛାଡ଼ୁଛି ବ୍ରହ୍ମପୁର ରେଲୱେ ଷ୍ଟେସନରୁ।
ଗାଡ଼ି ସଂଖ୍ୟା 18118 Gunupur Rourkela Rajdhani express.
Brahmapur bye bye. 45 minute delay. 2 number ପ୍ଲାଟଫର୍ମରୁ ଡିପାର୍ଚର କରିସାରିଛି ଆମ ଫଲକନାମା ଏକ୍ସପ୍ରେସ।
फोन चालू है।
हाँ, मेरा तो चालू है। फोन किसका है भाई?
किसान।
किसका है?
आपका है फोन?
नंबर क्या है?
किधर छोड़ा था? किधर फोन?
नहीं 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 नहीं, नंबर क्या है? नंबर करो, नंबर कॉल करो।
पासवर्ड ओपन करिए।
पासवर्ड ओपन किया।
पासवर्ड ओपन करिए।
नंबर लागी है सब क्या है?
ठीक है, ठीक है।
अब इसको
पैसा मैं नहीं लूंगा, छोड़ दो, छोड़ दो, छोड़ दो। नहीं नहीं नहीं, पैसा नहीं लूंगा।
लीजिए, हेलो, आपका सीट कहाँ पे है?
मेरा तो सीट है, पैसा मैं नहीं लूंगा।
अच्छा, पैसा नहीं लेना, सीट कहाँ पे है?
मैं सीट उधर है।
अरे
सीट से आपका क्या
क्या नंबर है?
तुम बाड़ी पला से पला ना।
मतलब? मैं बोला कुछ नहीं लूंगा, मैं मदद किया ना। आप किसी दिन कोई व्यक्ति को मदद कर देना बस, और कोई कुछ बात नहीं।
अच्छा बच्चा है, क्या नाम है तुम्हारा? क्या?
प्रीतम।
अच्छा बच्चा है, माँ बाप तुम्हारे का अच्छा संस्कार दिया है।
किधर घर किधर है?
क्या घर?
घर किधर है? घर
उड़ीसा।
उड़िया
ओडिया, ओडिया।
बालासोर
नहीं नहीं, भद्रक।
भद्रक।
मोबाइल बाथरूम में छोड़ के आया था।
ରାତିର ଖାଇବା ଆଣିସାରିଛି ହେଲା। ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି କ'ଣ କ'ଣ ଖାଇବାରେ ଅଛି। ଦେଖନ୍ତୁ, ଦେଖନ୍ତୁ, ଫଲକନାମା ଏକ୍ସପ୍ରେସର 80 ଟଙ୍କିଆ ଷ୍ଟାଣ୍ଡାର୍ଡ଼ ଭେଜ୍ ମିଲ୍ ରାତିରେ ଆଣିଥିଲି। ଭାତ ଇଏ ହେଲା, ସକାଳେ ଥିଲା ମିକ୍ସ ଭେଜ୍ ଥିଲା, ପୋଟଳ ଆଳୁ ଫାଳୁ ପଡ଼ିକି ମିକ୍ସ ଭେଜ୍ ଥିଲା। ଏଇଖିଣା ଆଳୁ ମଟର ଆଉ କ'ଣ, ଆଳୁ ମଟର ତ ଖାଲି, ଆଉ କିଛି ନାହିଁ ବୋଧେ। ହେଲା, ଏ ଡାଲି ବି ଟିକେ ଅଲଗା ପ୍ରକାର ଲାଗୁଛି। ସକାଳେ ଟିକେ ଅଲଗା ପ୍ରକାର ଡାଲି ଥିଲା, ଏଇଖିଣା ବି ଟିକେ ଏବେ ଟିକେ ଅଲଗା ପ୍ରକାର ଡାଲି ଅଛି। ଦେଖିବା ଖାଇବାର ଟେଷ୍ଟ କେମିତି ଅଛି, ମୁଁ ଆପଣଙ୍କୁ ଟେଷ୍ଟ କରିକି କହୁଛି। ଦେଖିବା ମିକ୍ସ ଭେଜ୍ ଖାଇବା, ଦେଖିବା କେମିତି କ'ଣ ଟେଷ୍ଟ ଅଛି। ମିକ୍ସ ଭେଜ୍ ଟେଷ୍ଟ ଭଲ ଅଛି। ସକାଳେ ବି ଖାଇଥିଲି, ଭଲ ଥିଲା, ଏବେ ବି ଭଲ ଅଛି। ଦେଖିବା ଡାଲି ଟେଷ୍ଟ ପୁରା କିନ୍ତୁ ଜବରଦସ୍ତ ଅଛି। ଫଲକନାମା ଏକ୍ସପ୍ରେସର ଖାଇବା ଟିକେ ଥଣ୍ଡା ହେଇଯାଇଛି ଖାଇବା। ବିଶାଖାପାଟନମ ଆନ୍ଧ୍ରପ୍ରଦେଶର ସବୁଠୁ ବଡ଼ ସହର ବିଶାଖାପାଟନମରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆମ ଟ୍ରେନ୍ ଆସିକି ପହଞ୍ଚିଲା ବିଶାଖାପାଟନମ ରେଲୱେ ଷ୍ଟେସନରେ। ଏପଟରେ ଡିପାଚର କରୁଛି ନ୍ୟୁ ତିନସୁକିଆ ବେଙ୍ଗଲୋର ଏକ୍ସପ୍ରେସ୍। ସରି, ଇଏ ବେଙ୍ଗଲୋରରୁ ଆସୁଛି, ନ୍ୟୁ ତିନସୁକିଆକୁ ଯାଉଛି। ହେଲା, ବେଙ୍ଗଲୋର ନ୍ୟୁ ତିନସୁକିଆ ଏକ୍ସପ୍ରେସ୍ ପାଖାପାଖି 881 କିଲୋମିଟର କମ୍ପ୍ଲିଟ୍ କରିକି ହାୱଡ଼ାରୁ ଆମ ଫଲକନାମା ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି ତାର 14 ନମ୍ବର ହଲ୍ଟରେ, ଆନ୍ଧ୍ରପ୍ରଦେଶର ବିଶାଖାପାଟନମ ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 10ଟା 15ରେ, ଆସିଛି 10ଟା 45ରେ। ପାଖାପାଖି ଯଦି କହିବା 30 ମିନିଟ୍ ଡିଲେ ସହିତ ଆସିକି ପହଞ୍ଚି ବିଶାଖାପାଟନମ ରେଲୱେ, ପାଖାପାଖି 30 ମିନିଟ୍ ଡିଲେ ସହିତ ଆସିକି ପହଞ୍ଚି ବିଶାଖାପାଟନମ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ର ହଲ୍ଟ ଅଛି 20 ମିନିଟ୍। ହେଲା, 20 ମିନିଟ୍ ଟ୍ରେନ୍ର ହଲ୍ଟ ଅଛି। ମୁଁ ଯାଉଛି ପୁରା ଆମ ଟ୍ରେନ୍ର ପୁରା ପଛକୁ, ଆପଣଙ୍କୁ ଲୋକୋମୋଟିଭ୍ ଦେଖେଇବି, କାହିଁକିନା ବିଶାଖାପାଟନମ ରେଲୱେ ଷ୍ଟେସନରେ ଆମ ଟ୍ରେନ୍ର ଲୋକୋମୋଟିଭ୍ ରିଭର୍ସାଲ୍ ହେବ। ଯେତିକି ବି ଟ୍ରେନ୍ ଆସେ ବିଶାଖାପାଟନମ ରେଲୱେ ଷ୍ଟେସନକୁ ପଶିଲେ ଲୋକୋମୋଟିଭ୍ ରିଭର୍ସାଲ୍ ନେଇକି ଯିବାକୁ ପଡ଼ିବ। ଟ୍ରେନ୍କୁ ପୁରା ପଛକୁ ଯିବାକୁ ପଡ଼ିବ। ଏଇଟା ହେବ ଆମର ଆଗ। ଏବେ ଦେଖନ୍ତୁ, ଲୋକୋମୋଟିଭ୍ ଲାଗୁଛି ଆମ ଟ୍ରେନ୍ରେ। ଆଉ ଗୋଟେ କଥା ମୁଁ କହିବାକୁ ଭୁଲି ଯାଇଛି, ଟ୍ରେନ୍ର ୱାସରୁମ୍ ଭିତରେ ଜଣେ ମୋବାଇଲ ଛାଡ଼ିକି ପଳେଇଥିଲେ ଜଣେ ଭାଇ, ସିଏ ମୋ କୋଚ୍ରେ ହିଁ ଥିଲେ। ମୁଁ ମୋବାଇଲଟା ପାଇଲି, ୱାସରୁମ୍ ଯାଇଥିଲି, ତାପରେ ଗେଟ୍ ପାଖରେ ଆସିକି ପଚାରିଲି ଜଣଙ୍କୁ, ଆପଣଙ୍କର କି ଏ ମୋବାଇଲ? ସେ ମନା କଲେ। ଆଉ ଜଣେ ଥିଲେ, କହିଲେ ମୋତେ ମୋବାଇଲଟା ଦେଇଦିଅ, ମୁଁ ତାଙ୍କୁ, ସେ ଆସିକି ଖୋଜିଲେ ମୁଁ ତାଙ୍କୁ ମୋବାଇଲ ଦେଇଦେବି। ମୁଁ କହିଲି ନା, ମୁଁ ତାଙ୍କୁ ଖୋଜିକି ହିଁ ମୋବାଇଲ ଦେବି। ତାପରେ ମୋ କୋଚ୍ରେ ହିଁ ଥିଲେ, ମୁଁ ତାଙ୍କୁ ଖୋଜିଲି, ପାଇଲି ତାଙ୍କୁ, ତାଙ୍କ ମୋବାଇଲ ଦେଲି। ମୋବାଇଲ ଦେଇ ସାରିଲା ପରେ ସେ ମୋତେ ପଇସା ଯାଚୁଥିଲେ। ମୁଁ କହିଲି ଆପଣଙ୍କର ହଜିଯାଇଥିଲା ଜିନିଷଟା ପାଇକି ଦେଲି, ପଇସା କାହିଁକି ରଖିବି?
ପଇସା ଆଣିଲି ନାହିଁ, ହେଲା।
3000।
ବିଶାଖାପାଟନମ ରେଲୱେ ଷ୍ଟେସନରେ ଗୋଟେ ଛୋଟିଆ ଦୁର୍ଘଟଣା ହେଇଗଲା ଆମ ଟ୍ରେନ୍ ସହିତ। ତଳେ ଯେଉଁ ପାଇପ୍ ଯାଇଛି, ଯେଉଁ ୱେୟାର କନେକ୍ସନ୍ ପାଇପ୍ ହେଲା, ଲାଗିଛି ଗୋଟେ ବକ୍ସରେ ଯାଇକି, ସେଇଠୁ ଧୂଆଁ ଜୋର ବାହାରୁଥିଲା, ହେଲା, ଧୂଆଁ ଜୋର ବାହାରୁଥିଲା। ତାପରେ କନେକ୍ସନ୍ ଅଫ୍ କରିଦେଲେ, ଆଉ ଧୂଆଁ ବାହାରୁନି। ଦେଖିବା କ'ଣ ହେଉଛି। କନେକ୍ସନ୍ ତ ଅଫ୍ କରିଦେଲେ, ଧୂଆଁ ଆଉ ବାହାରୁନି, କିନ୍ତୁ ଧୂଆଁ ପ୍ରବଳ ଜୋର ବାହାରୁଥିଲା। ମୁଁ ଆପଣଙ୍କୁ ଭିଡ଼ିଓରେ ମଧ୍ୟ ଦେଖେଇଛି, ଦେଖାଉଥିବ ଟିକେ ଟିକେ। ବିଶାଖାପଟ୍ଟନମ ରେଲୱେ ଷ୍ଟେସନରୁ ଆମ ଟ୍ରେନ୍ ଛାଡ଼ି ସାରିଲାଣି। ପାଖାପାଖି 11:30 ଟାଇମ୍ ବାଜିଲାଣି। ବହୁତ ଭିଡ଼ିଓ ଆମେ କରିଲେ ଆଜି, ଆଉ ଭିଡ଼ିଓ କରିହେବ ନାହିଁ। 11:30 ଟାଇମ୍ ବାଜିଲାଣି। ଆଜି ପାଇଁ ଏତିକି। ଆପଣଙ୍କୁ କାଲି ସକାଳେ ଦେଖା କରୁଛି। ମୋ ତରଫରୁ ଆପଣମାନଙ୍କୁ ଶୁଭରାତ୍ରି। कॉफी एक दे दो। 200 रुपया छुट्टा होगा?
5 रुपये चेंज है।
क्या?
5 रुपये चेंज।
4 रुपया है। ଆପଣମାନଙ୍କୁ ଶୁଭ ସକାଳ। ଫଲକନାମା ଏକ୍ସପ୍ରେସର ଦ୍ୱିତୀୟ ଦିନକୁ ଆପଣଙ୍କୁ ସ୍ୱାଗତ। ତ୍ରିପାଠୀ ରେଲୱେ ଷ୍ଟେସନ ପାଖରେ ଆମ ଟ୍ରେନକୁ ଲୁପ୍ ଲାଇନରେ ନିଆଯାଇଛି। ଏଇଠି କ୍ରସିଂ କରାଯିବ ସିକନ୍ଦରାବାଦ ତିରୁପତି ବନ୍ଦେ ଭାରତ ଏକ୍ସପ୍ରେସ ସହିତ। ଆସିଗଲା 20701 ସିକନ୍ଦରାବାଦ ତିରୁପତି ବନ୍ଦେ ଭାରତ ଏକ୍ସପ୍ରେସ। ନାଲଗୋଣ୍ଡା। ପାଖାପାଖି ହାୱଡ଼ାରୁ 1434 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଫଲକନାମା ଏକ୍ସପ୍ରେସ୍ ଆସି ପହଞ୍ଚି ସାରିଛି ତାର ଲାଷ୍ଟ ହଲ୍ଟ ତେଲେଙ୍ଗାନାର ନାଲଗୋଣ୍ଡା ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 7:20ରେ, ହେଲା, ଆସିଛି 8:08ରେ। ପାଖାପାଖି ଯଦି କହିବା 48 ମିନିଟ୍ର ଡିଲେ ହେଇସାରିଛି ନାଲଗୋଣ୍ଡାରେ ଆସୁ ଆସୁ। ଏବେ ଆପଣଙ୍କୁ ଫଲକନାମା ଏକ୍ସପ୍ରେସ୍ର ଟିକେଟ୍ ପ୍ରାଇସ୍ ବିଷୟରେ କହିଦେଉଛି। ଆପଣ ଯଦି end to end train journey କରିବେ ଫଲକନାମା ଏକ୍ସପ୍ରେସ୍ରେ, ଆପଣଙ୍କୁ ଦେବାକୁ ପଡ଼ିବ ଜେନେରାଲରେ 350 ଟଙ୍କା। ଆପଣ ଯଦି ସ୍ଲିପରରେ ଯିବେ 665 ଟଙ୍କା। ଆଉ ଆପଣ ଯଦି ଥାର୍ଡ଼ ଏସି ଇକୋନୋମିରେ ଯିବେ, ଥାର୍ଡ଼ ଏସି ନାହିଁ, ଥାର୍ଡ଼ ଏସି ଇକୋନୋମି ଅଛି, ଆପଣ ଯଦି ଥାର୍ଡ଼ ଏସି ଇକୋନୋମିରେ ଯିବେ ପାଖାପାଖି ଦେବାକୁ ପଡ଼ିବ 1630 ଟଙ୍କା। ଆପଣ ଯଦି ସେକେଣ୍ଡ ଏସିରେ ଯିବେ ପାଖାପାଖି 2490, ଆଉ ଫାଷ୍ଟ ଏସିରେ 4235 ଟଙ୍କା ଦେବାକୁ ପଡ଼ିବ। ଏଣ୍ଡ ଟୁ ଏଣ୍ଡ ହାୱଡ଼ାରୁ ସିକନ୍ଦରାବାଦ ପର୍ଯ୍ୟନ୍ତ ଟ୍ରେନ୍ର ଟିକେଟ୍ ପ୍ରାଇସ୍ ରହିଛି ଏଇଆ। ଦେଖନ୍ତୁ, ନାଲଗୋଣ୍ଡାରୁ ଡିପାଚର, ନାଲଗୋଣ୍ଡାର 1 ନମ୍ବର ପ୍ଲାଟଫର୍ମରୁ ଆମର 12703 Falaknuma superfast express departure କରିଛି। ଆଉ କିଛି ସମୟ ପରେ ଆମ ଟ୍ରେନ୍ ସିକନ୍ଦରାବାଦ ଜଙ୍କସନ୍ ପହଞ୍ଚିବ, ହେଲା। ମୁଁ ଆପଣଙ୍କୁ ୱାସରୁମ୍ ଦେଖାଉଛି। ୱାସରୁମ୍ ଦେଖିବା ପୂର୍ବରୁ ଟ୍ରେନ୍ର ପଦାରେ ଦେଖିନିଅ। ଏଠି ମିରର ଗାୟବ ଅଛି। ମୋ କୋଚରେ ମୁଁ ଆପଣଙ୍କୁ ଦେଖାଉଛି, ମିରର ଗାୟବ ଅଛି, ବେସିନରେ ଟ୍ୟାପ୍ ହିଁ ନାହିଁ, ଦେଖନ୍ତୁ। ଆଉ ଅଳିଆ ହେଇ କେମିତି ପଡ଼ିଛି ଦେଖନ୍ତୁ। ହେଲା ଡଷ୍ଟବିନ୍, ଏଠି ବି ଡଷ୍ଟବିନ୍, ଏ ଅଗ୍ନି ନିର୍ବାପକ ଯନ୍ତ୍ର। ଏବେ ଯିବା ୱାସରୁମ୍। ଆମ ଟ୍ରେନ୍ ଶ୍ରୀରାମପୁରମ ରେଲୱେ ଷ୍ଟେସନରେ ରହିଛି, ହେଲା। ମୋତେ ଲାଗୁଛି ଏଇଠି ଆମ ଟ୍ରେନ୍ର କ୍ରସିଂ ହେବ ଜନ୍ମଭୂମି ଏକ୍ସପ୍ରେସ୍ ସହିତ।
ଦେଖେଇଲି କେମିତି କ'ଣ ୱାସରୁମ୍ ବାହାରେ ଅବସ୍ଥା ଅଛି, ଭିତରେ ଟିକେ ଦେଖିନିଅ। ମିରର ତ ଠିକଠାକ କ୍ଲିନ୍ ଅଛି, ଯେତିକି ଅଛି ଚଳିବ। ଆଉ ବେସିନ୍ ଦେଖିନିଅ, ଜାମ୍ ହେଇକି ପଡ଼ିଛି। ତଳେ ପାଣି ଦେଖିନିଅ ହେଲା, ଆଉ ଗ୍ୟାସ୍ ବି କରୁଛି। ଯେମିତି ଅବସ୍ଥା ଅଛି, ଏସି କୋଚ୍ ନୁହେଁ, ଜେନେରାଲ କୋଚ୍ ପାଖକୁ ଲାଗୁଛି ହେଲା। ଯେମିତି ଅବସ୍ଥା ଅଛି ଫଲକନାମା ଏକ୍ସପ୍ରେସର ଥାର୍ଡ଼ ଏସିର ଇକୋନୋମି କ୍ଲାସ୍ କୋଚ୍ ଭିତରେ, ୱାସରୁମ୍ ଭିତରେ ହେଲା, ଏତେ ଖରାପ ଅବସ୍ଥା ମୁଁ କେଉଁ ଟ୍ରେନରେ ଦେଖିନଥିଲି ଏସି ଭିତରେ। ଆଉ ଥାର୍ଡ଼ ଏସି ଇକୋନୋମି କ୍ଲାସ୍ ଯେଉଁ କୋଚ୍ ରହିଛି, ପୁରା ବର୍ବାଦ ହେଇସାରିଲାଣି ଏଇ ଫଲକନାମା ଏକ୍ସପ୍ରେସର କୋଚ୍ ଗୁଡ଼ା ସବୁ। ମୁଁ ଭାବୁଛି ଆଗକୁ ଏଇ ଥାର୍ଡ଼ ଏସି ଇକୋନୋମି କ୍ଲାସ୍ coach Falaknuma ଏକ୍ସପ୍ରେସରୁ, ମୁଁ ଭାବୁଛି ଆଗକୁ ଏଇ ଥାର୍ଡ଼ ଏସି ଇକୋନୋମି କ୍ଲାସ୍ coach Falaknuma ଏକ୍ସପ୍ରେସରୁ ହଟେଇ ଦିଆଯିବ, ଥାର୍ଡ଼ ଏସିର ଖାଲି କୋଚ୍ ଲଗେଇ ଦିଆଯିବ ମୋତେ ଲାଗୁଛି। ଦେଖିବା କ'ଣ ହେଉଛି। ଆପଣମାନେ ଯେଉଁ ଦେଖୁଛନ୍ତି ଏଇ ଲାଇନଟା, ଜାଣିଛନ୍ତି କେଉଁଠୁ ଆଉଛି? ଆପଣଙ୍କୁ କହୁଛି। ଆମେ ପହଞ୍ଚୁଛନ୍ତି ପିଗିଡ଼ିପାଲି ଜଙ୍କସନ୍ ରେଲୱେ ଷ୍ଟେସନରେ। ଟ୍ରେନ୍ ଲାଇନ୍ ଉପରେ ହିଁ ଯାଇଛି ହାଇଦ୍ରାବାଦ ମେଟ୍ରୋ। ଦେଖନ୍ତୁ, ସିକନ୍ଦରାବାଦ। ପାଖାପାଖି 1543 କିଲୋମିଟର କମ୍ପ୍ଲିଟ୍ କରିକି ହାୱଡ଼ା ରେଲୱେ ଷ୍ଟେସନରୁ ଆମେ ଆସିକି ପହଞ୍ଚି ସାରିଛନ୍ତି ଆମ ଡେଷ୍ଟିନେସନ୍, ଆମ ଟ୍ରେନ୍ର ଡେଷ୍ଟିନେସନ୍ ସିକନ୍ଦରାବାଦ ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ର ଆସିବା ଟାଇମ୍ ଥିଲା ଫଲକନାମା ଏକ୍ସପ୍ରେସର 10ଟା 30ରେ, କିନ୍ତୁ ଆସିକି ପହଞ୍ଚି ପାଖାପାଖି 10ଟା 10ରେ। ପାଖାପାଖି ଯଦି କହିବା 20 ମିନିଟ୍ ପୂର୍ବରୁ ଆଣି ପହଞ୍ଚେଇ ଦେଇଛି ସିକନ୍ଦରାବାଦ ରେଲୱେ ଷ୍ଟେସନରେ। ଟ୍ରେନ୍ ଜର୍ଣ୍ଣି ବିଷୟରେ ଯଦି କହିବି, ଟ୍ରେନ୍ ଜର୍ଣ୍ଣି ମୋର ଏତେ ବି ଖାସ୍ ନଥିଲା, କାହିଁକିନା ଫଲକନାମା ଏକ୍ସପ୍ରେସର ଥାର୍ଡ଼ ଏସିର ଇକୋନୋମି କ୍ଲାସ୍ କୋଚ୍ରେ ପୁରା ବେକାର ସର୍ଭିସ୍। ସିଟ୍ ତ ଟିକେ ଛୋଟ, ଯାହା ବି ଚଳିବ ଥାର୍ଡ଼ ଏସି ଇକୋନୋମି କ୍ଲାସ୍ର, କିନ୍ତୁ ମେଣ୍ଟେନାନ୍ସ ପୁରା ବେକାର, ପୁରା ଜିରୋ, ପୁରା ବେକାର। ଆପଣ ଯଦି ଆସୁଛନ୍ତି ଏଇ ଫଲକନାମା ଏକ୍ସପ୍ରେସରେ, ୱାସରୁମ୍ ୟୁଜ୍ କରିପାରିବେନି, ପୁରା ବେକାର ଲାଗିବ ଆପଣଙ୍କୁ ଟ୍ରେନ୍ ଜର୍ଣ୍ଣି। ଆପଣ ଯଦି ଟିକେ ଅଧିକ ପଇସା ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଫଲକନାମା ଏକ୍ସପ୍ରେସରେ ଯଦି ଆସିବାକୁ ଚାହୁଁଛନ୍ତି, ତାହେଲେ ସେକେଣ୍ଡ ଏସିରେ ଟିକେଟ୍ କାଟିକି ପଳେଇ ଆସିବେ, ଆପଣଙ୍କ ପାଇଁ ଭଲ ହେବ। ଥାର୍ଡ଼ ଏସି ଇକୋନୋମି କ୍ଲାସ୍ରେ ଆସିବେ ନାହିଁ। ମୁଁ ଭାବୁଛି ଥାର୍ଡ଼ ଏସି ଇକୋନୋମି କ୍ଲାସ୍ର ଅବସ୍ଥା ପୁରା ଖରାପ ହେଇସାରିଲାଣି। ଆଗକୁ ଫଲକନାମା ଏକ୍ସପ୍ରେସରୁ ଥାର୍ଡ଼ ଏସି ଇକୋନୋମି କ୍ଲାସ୍ coach ହଟେଇ ଦିଆଯିବ, ଥାର୍ଡ଼ ଏସି କୋଚ୍ ଲଗାଇ ଦିଆଯିବ। ଦେଖିବା କ'ଣ ହେଉଛି। ଆପଣଙ୍କୁ ଏଇ ଟ୍ରେନ୍ ଜର୍ଣ୍ଣି କେମିତି ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟ କରି କହିବ। ଏଇଠି ଭିଡ଼ିଓଟିକି ଏଣ୍ଡ କରୁଛି। ଜୟ ଜଗନ୍ନାଥ।